ଗାଧେଇ ପାଧେଇ ଆମେ ରେଡ଼ି ହେଇଗଲୁ। ବର୍ତ୍ତମାନ ମନ୍ଦିର ବାହାରୁଛୁ। ମନ୍ଦିର କେଉଁଠି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ସମସ୍ତେ ମିଶିକି ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖାଉ ଚାଲନ୍ତୁ। ଏଇ ଭୋଗ ଡାଲା ଫାଲା ଧରିକି ଛିଡ଼ା ହେଇଛନ୍ତି। ନା କ'ଣ କହିଦେ?
ଗୀତା।
ନା ଗୀତା ହେଲା। ଏପଟା ଗୀତା ମୋତେ ବକୁଳି ସମସ୍ତେ ଜାଣିଥିବେ। ଆଉ ଏଇ ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
ଆମେ ମନ୍ଦିରକୁ ଯାଉଛୁ ହେଲା, ମନ୍ଦିରକୁ ଯାଉଛୁ। ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବୁ କେଉଁଠି ମନ୍ଦିର ଅଛି, କେଉଁ କେଉଁ ମନ୍ଦିର ଯାଉଛୁ। ଆମ ସାଙ୍ଗରେ ଚାଲନ୍ତୁ, ମିଶିକି ଯିବା। ଆରେ ଗାଗୁନା ଆସିଲା କ'ଣ? ଗାଧେଇନି କ'ଣ? ଆରେ ଗାଗୁନା, ଗାଧେଇନୁ କ'ଣ? ହଁ, ବସ। ଶାଗ ଫାଗ କ'ଣ ଆଇଲାଣି? ଶାଗ ଫାଗ ନେଇ ରେଡ଼ି ହେଇକି ତାଙ୍କ ଘରକୁ ବି ଟିକେ ଯିବା ହେଲା। ପହଞ୍ଚିଗଲେ ଆସି ମନ୍ଦିର ପାଖରେ। ଏଇଟା ହେଲା ମନ୍ଦିର, ଏଇଟା ହେଲା ମନ୍ଦିରର ସାମ୍ନା। ସମସ୍ତେ ଯାଉଛନ୍ତି। ମୁଁ ଏଠି ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ରଣାଷଣ୍ଡ ମହାବୀର ମନ୍ଦିର। ଏଠିକି କେବେ ନା କେବେ ଆସନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ କାମନା କରନ୍ତୁ। ଅତି ସୁନ୍ଦର ମନ୍ଦିର ହେଲା, ବହୁତ ପୁରାତନ ଆଉ ବଢ଼ିଆ ଜାଗାରେ ହିଁ ଅଛି। ଶାନ୍ତ ସରଳ ପରିବେଶ ପୁରା। ଗାଈ ଗୋଟେ ଚାଲି ଆସିଲାଣି। ଏଟା ହେଲା ଠାକୁରଙ୍କର ଯଜ୍ଞ କୁଣ୍ଡ।
କାମ କରିବାକୁ ଗଲେ ବହୁତ କାମ ଅଛି, ଘରେ ବସି ବହୁତ କାମ କରିହେବ।
ଏଟା ହେଲା ଠାକୁରଙ୍କର ଯଜ୍ଞ କୁଣ୍ଡ। ଯଜ୍ଞ ହୁଏ ଏଠି। ସେଟା ହେଲା ଆମ ଗାଡ଼ି। ଏଠି ବହୁତ ବଢ଼ିଆ ବଉଳ ଗଛଟେ ଅଛି ଠାକୁରଙ୍କ ସାମ୍ନାରେ। ଅତି ସୁନ୍ଦର ପରିବେଶ ପୁରା ହେଲା। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଥରେ ନାଇଁ ଥରେ ଆସନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ, ବହୁତ ଶାନ୍ତି ମିଳିବ ମନକୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମୁଁ ନେଇକି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲ ମନ୍ଦିର ଭିତର। ଠାକୁର ଅଛନ୍ତି, ମହାବୀର ନନା ଛିଡ଼ା ହେଇଛନ୍ତି। ହେଉଛନ୍ତି ମହାବୀର ପ୍ରଭୁ। ସମସ୍ତଙ୍କୁ ଚାହିଁଥିବେ ପ୍ରଭୁ।
ଆଜ୍ଞା, ଏଇଟା ତା ଘରକୁ ଯିବ।
ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିସାରିକି ମନ୍ଦିର ଭିତରେ ବସୁଛୁ ନାଇଁ? ମନ୍ଦିର ଭିତରେ ବସୁଛୁ। ଯେତେବେଳେ ଯିଏ ବି ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ନିଶ୍ଚିନ୍ତ ଠାକୁରଙ୍କ ପାଖରେ କିଛି ସମୟ ବସନ୍ତୁ। ମୁଁ ଚନ୍ଦନ ଫନ୍ଦନ ସବୁ ମାରି ଦିଆହେଉଛି। ଆଉ ଜଣେ ସେପଟ ଗାଡ଼ିରେ ବସିଛି। ଏଠି ଗୀତା ଦେବୀ ଛିଡ଼ା ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମେ ଚନ୍ଦନ ଫନ୍ଦନ ଆଣି ଦେଇଦେଲେ। ଲୋକ ଧୀରେ ଧୀରେ ଭିଡ଼ ହେଲେଣି। ଆଜି ହେଉଛି ଧନୁ ସଂକ୍ରାନ୍ତି, ସେଥିପାଇଁ ସମସ୍ତେ ମନ୍ଦିର ଆସୁଛନ୍ତି। ପରିବେଶ ପୁରା ଅତି ସୁନ୍ଦର ପରିବେଶ ଏଠିକାର। ପରିବେଶ ବହୁତ ସୁନ୍ଦର, ଶାନ୍ତ ସରଳ ପରିବେଶ। ମୋତେ ବହୁତ ଭଲ ଲାଗେ।
ପୂଜାପୂଜି ସରିବା ଉପରେ ଆମର। ସେପଟେ ଲାଷ୍ଟରେ ଶିବ ଅଛନ୍ତି, ଭୋଳାଶଙ୍କର। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ନାଚୁଛି। ହୁଁ, ଏଇଟା କୋଉ ଡ୍ୟାନ୍ସ? ଏଇଟା କୋଉ ଡ୍ୟାନ୍ସ? ଆଁ, ଏଇ ଡ୍ୟାନ୍ସ ଜାଣିଛୁ, ଆଉ କିଛି ନାହିଁ ଜାଣିନୁ? ଶ୍ରଦ୍ଧାଞ୍ଜଳି ନାଚୁଛି ଏଇ। ଶ୍ରଦ୍ଧାଞ୍ଜଳି ବୋଉ ସେଠି ଲୁଗା ଦୋକାନ କରିଛି। ଏଇଟା ତାଙ୍କ ଦୁଆରେ ସବୁ ଗଛ ଅଛି, ଗେଣ୍ଡୁ, ଗୋଲାପ ଗଛ ଅଛି, ରଜନୀଗନ୍ଧା ସବୁ ଗଛ ଅଛି ନା। ଆଜି ଅଙ୍ଗନବାଡ଼ି ଯାଇନୁ? ହଁ, ଯାଇନୁ? ଗାଧେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛୁ ନା?
ସିଏ ଅଣ୍ଡା ଛାଡ଼ିବ।
ଶାଗ ବଛା ବଛି ଚାଲିଲାଣି।
ଆଜ୍ଞା।
ଏଇଟା କି ଶାଗ?
କୋଶଳା ଶାଗ।
ହଁ।
ନେଉଟିଆ ଶାଗ।
ଆଉ କ'ଣ?
ଆଉ ଏଇ
ମଦରଙ୍ଗା।
ମଦରଙ୍ଗା ସବୁ ମିଶାମିଶି।
ଆଚ୍ଛା, ଯାହା ମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ? ମନି, ଛବି, କଉ, ବାଇଆଣୀ।
ଆସ ଖାଇବା ଆସ।
ହଁ।
ସମସ୍ତେ ଆସିବ, ଖାଇକି ଯିବ।
ଖାଇକି ଯିବ।
ଜଣଙ୍କ ନାଁ କାହିଁ କହିବୁ?
ମୁଁ ତ ଚାରି ଜଣ ନାଁ କହିଲି, ଜଣ ନାଁ କ'ଣ?
ଆଉ ମୁଁ କରିବି।
ତୁ ଡାକୁଛୁ ନା? ମନି, ଛବି, କଉ ଆଉ ବାଇଆଣୀ ହେଲା। ଏ ଚାରି ସାନ ସାନ ମଝିଆଣୀ, ଏ ଚାରି ଜଣଙ୍କୁ ଡକା ହେଲା। ହେଲା, ସେମାନେ ଫୋନ୍ କରିଥିଲେ, ସେମାନେ ପାଖାପାଖି ହେଇଗଲେଣି, ହେଲା କି?
ଆଉଛନ୍ତି?
ହଁ, ଆଉଛନ୍ତି। ମୁଁ ତାଙ୍କୁ ଯାଇ ନେଇକି ଆସୁଛି, ଖାଇବା ମିଶିକି। ଆଉ
ଯାଉଛି।
ଏ ତୁ ଏଠିକା। ତୋ ବୋଉ ନାଁ କ'ଣ?
ମିତା।
ତୋ ବୋଉ ନାଁ କ'ଣ? ମିତା କିଏ ଦେଲା ବେ?
ମିତା ବେହେରା।
ମିତା ବେହେରା ତୋ ବୋଉ ନା? ତୋ ବୋଉ ଭଲ ଗୀତ ଜାଣିଛି ନା ଗପ ଜାଣିଛି ନା ଭଲ କାମ କରିବା ଜାଣିଛି?
ଭଲ କାମ।
ଆଉ ତୋ ବୋଉ ତୋ ସକାଳୁ କ'ଣ ଖାଇବାକୁ ଦେଇଥିଲା?
ସକାଳେ ଠାକୁରଙ୍କ ପାଖକୁ ଗଲି, ଠାକୁରଙ୍କ ପାଖକୁ ଆସିକି କଦଳୀ ଖାଇଲି, ଚକଟିକି ଚୁଡ଼ା।
ତୋର ଏବେ କେତେ କ୍ଲାସ୍ ହେଲାଣି?
ସପ୍ତମ।
ସପ୍ତମ। ଆଜି ସ୍କୁଲ ଯାଇନୁ?
ନା।
ଆଚ୍ଛା, ହଉ। ତୋ ବୋଉ ଅବିକା ଅଛି, ରୋଷେଇ କରୁଛି?
ହଁ।
କ'ଣ ରୋଷେଇ କରୁଛି ତୋ ବୋଉ ଆଜି?
ଭାତ ଆଉ
ସବୁ କରୁଛି। ଆମର ତ ଶାଗ ଫାଗ ସବୁ ରେଡ଼ି କରାହେଲାଣି, ହେଲା। ଆମର ବହୁତ ଲୋକ ଅବିକା ଆସିବେ ଖାଇବାକୁ, ନାଇଁ ନା କ'ଣ? ରେଡ଼ି?
ହଁ। ଅରୁଆ ଭାତ, ଡାଲମା, ଶାଗ ଭଜା, ପାପଡ଼।
ଏଇଗୁଡ଼ା।
କିଏ ଖାଇବ ଆସ। ଗୁଡ଼ିଆ ଘର ଆସ।
ଗୁଡ଼ିଆ ଘର କାଇଁ? ଗୁଡ଼ିଆ ଘର କେହି ନାହାନ୍ତି।
ଗୁଡ଼ିଆ।
ଏ ସେଠି ଖେଳୁଛନ୍ତି, ସେଠି ସବୁ।
ଏବେ ଯିବା ଚାଲନ୍ତୁ ରୋଷେଇ ଘରେ, ଦେଖିବା କ'ଣ କ'ଣ ସବୁ ହେଲାଣି। ରୋଷେଇ ଘରେ କୋଉ ଯାଏ ଗଲାଣି? ଭାତ ଗଳା ହେଲା ହଁ। ଆଜିର ଆଇଟମ୍ କ'ଣ?
ଭାତ, ଡାଲମା, ଶାଗ ଭଜା।
ଭାତ, ଡାଲମା, ଶାଗ ଭଜା। ଏଠି ଡାଲମା ବସିଛି ନା ପ୍ରେସରରେ। ଶାଗ ଫାଗ ବି କଟାକଟି ସବୁ ରେଡ଼ି ହେଇଗଲାଣି ବୋଧେ। ଆଉ ଯାହା ମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ସମସ୍ତେ ଆସ, ଖାଇକି ଯାଅ।
ସମସ୍ତେ କ'ଣ, ଚାରିଜଣ ତ ଆଉ, ମନି, ଛବି, କଉ, ବାଇଆଣୀ, ଚାରିଜଣ ଆସିବେ ନାଇଁ କି? ସେ ଫୋନ୍ ଫାନ୍ କରିଥିଲେ, ମୁଁ ଦେଖି ଆସେ ବାଟରେ କେଉଁଠି ହେଲେଣି, ହେଲା। ହଁ, ଆଉ ମନି ନୂଆ ବୋଉ କ'ଣ କହିବୁ?
କ'ଣ?
କ'ଣ କହିବୁ କହୁନୁ?
ଆସିବେ ଆଉ ଘରକୁ ଆସ।
ହଁ, ଭାତ ଗାଳିଲାଣି, ଆସ, ଡାକେ। ମୁଁ
ଗଳା ହେଲାଣି, ଆସ।
ଜଲ୍ଦି ଆସିଲେ ଖାଇବା। ଆଜି ତ ଆଜି ହେଉଛି କ'ଣ?
ମିଶିକି ଖାଇବା। ଆଜି
ଧନୁ ସଂକ୍ରାନ୍ତିରେ ସବୁ ସାଧା ନା? ରେଡ଼ି। ମୁଁ ଦେଖି ଆସେ ବାଟରେ, ହେଲା? କେଉଁଠି ହେଲେଣି, ନେଇକି ଆସୁଛି ଡାକିକି, ହେଲା? ଖାଇବା ଚାଲ। ଖାଇବା ପିଇବା ପୁରା ରେଡ଼ି ହେଇଗଲା, ପୁରା ଖାଇବା ପିଇବା ଷ୍ଟାର୍ଟ। ଦେଖନ୍ତୁ, କଦଳୀ ପତ୍ରରେ ଭାତ, ଡାଲମା ଫାଲମା, ମିକ୍ସଚର୍ ନାଇଁ, ଲେମ୍ବୁ, ସବୁ ବଢ଼ା ବଢ଼ି ହେଇଛି। ଆଜି କ'ଣ ପାଇଁ ଏଇଟା ସ୍ପେଶାଲ? ମାନେ ଧନୁ ସଂକ୍ରାନ୍ତି ସ୍ପେଶାଲ ନାଇଁ କି? ଆଉ ଆକୁ ଖୁଆଇ ଦିଆହେଉଛି, ତାକୁ ବି ଖୁଆଇ ଦିଆହେଉଛି। ଆଉ ତୋ ନାଁ କ'ଣ?
ତୋ ନାଁ କହିଦେଲୁ।
ତୁ ଖନିଟା କି? ଶ୍ରଦ୍ଧା କହୁଛୁ ନା ଶ୍ରଦ୍ଧା କହୁଛୁ କି ଜାଣି ହେଉନି। ନା, ଶ୍ରଦ୍ଧାଞ୍ଜଳି ବେହେରା କହୁଛି ନା, ଶ୍ରଦ୍ଧାଞ୍ଜଳି ବେହେରା କହୁଛି। ସେ ତିନି ଜଣଙ୍କୁ ଖୁଆଇ ଦିଆହେଉଛି। ଏଇଟା ହେଲା ମୋର ଆଉ ଆର ଖାଇବା ନା ରେଡ଼ି ହେଇଗଲାଣି। ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଅଛନ୍ତି ଦେଖୁଛନ୍ତି, ଆସନ୍ତୁ ମିଶିକି ସମସ୍ତେ ଖାଇବା। ରେଡ଼ି ହେଇଗଲା। ଏବେ ଖାଇବା ପିଇବା ମୁଁ ଷ୍ଟାର୍ଟ କରିଦେବି, ହେଲା? ଯେଉଁମାନେ ଦେଖୁଛନ୍ତି, ଆସନ୍ତୁ ସମସ୍ତେ ମିଶିକି ଖାଇବା, ହେଲା? ଆପଣ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ସୁନ୍ଦର କମେଣ୍ଟ କରିଦେବେ। ରେଡ଼ି? ଦେଖ, ଆର ଖାଇବା ଦିଆ ହେଇଯାଇଛି। ଇଏ କ'ଣ ଖାଉଛ ନା ନାଇଁ? ଖାଇଚାଲ। ସେ ତିନି ଜଣଙ୍କୁ ଖୁଆଇ ଦିଆହେଉଛି। ଇଏ ତାର ହାତରେ ଖାଉଛି ବର୍ତ୍ତମାନ। ଏଇଟା ହେଲା ମୋ ଭାତ, ମୁଁ ଖାଇବି। ଆସନ୍ତୁ ମିଶିକି ଖାଇବା। ନା କ'ଣ ଶ୍ରଦ୍ଧାଞ୍ଜଳି? ନା କ'ଣ ଶ୍ରଦ୍ଧାଞ୍ଜଳି କିଞ୍ଜଳି ତୋ ନା? କଦଳୀ ପତ୍ର ଫତଳ ପୁରା ରେଡ଼ି ହେଇ ରଖା। ଆଁ, ତୋ ନାଁ କ'ଣ? ଶ୍ରଦ୍ଧାଞ୍ଜଳି। ଏଇଟା ଖନିଟା। ଆଚ୍ଛା, ଏବେ ଆସି ପହଞ୍ଚିଗଲେ ଆମେ କେଉଁଠି? ଘରେ। ଦେଖିବା ରୋଷେଇ ଶାଳରେ କ'ଣ ଚାଲିଛି। କ'ଣ ଚାଲିଛି?
ଚା ପିଆ।
ଚା ପିଆ ହେଉଛି, ଚା କରାହେଉଛି, ପିଇବା। ଆଚ୍ଛା, ଆଉ କିଏ କିଏ ପିଇବେ?
ତମର।
ଆମ ମନି ବାବୁ କୁଆଡ଼େ ଆସୁଛି ବା?
କାଲି ଆଇଲେ ପିଇବ ନା ଆଜି? ଆଜି ରାତିରେ ପିଇବେ? କରିକି ରଖିଦବ।
ଏବେ ଚା କରି ରଖିଦେ, ଆସିଲେ ପିଇବେ, ହେଲା? ଚା ପିଇ ଦେଇକି ମୁଁ ଯାଉଛି ତାଙ୍କୁ ଆଣିବାକୁ, ହେଲା?
ହଁ, ଯା।
ମୁଁ ସେଠି ବସିଥିବି, ସେ ଆସିଲେ ତାଙ୍କୁ ନେଇକି ଆସିବି, ହେଲା? ମୋ ଚା ବି ଆସିଗଲା, ଏଇଟା ରେଡ଼ି ହେଇଗଲା ମୋ ଚା। ଏଇଟା ହେଲା ମୋ ଅଫିସ୍। ଏସବୁ ଅବିକା ଲେଖା ଲେଖି ସବୁ ସ୍କ୍ରିପ୍ଟ ଫ୍ରିପ୍ଟ ସବୁ ଲେଖା ଲେଖି ହେବ, ଷ୍ଟୋରି ଫୋରି ଦୁନିଆ କଥା ଲେଖା ଲେଖି ହେବ ଏଠି। ଏଠି ସ୍କ୍ରିପ୍ଟ ସବୁ ଲେଖା ହେଉଛି, ନ୍ୟୁଜ୍, ବିଭିନ୍ନ ସାରା ଜିନିଷ ଏଠି ସବୁ ଲେଖା ହେବ। ବର୍ତ୍ତମାନ ନ୍ୟୁଜ୍ ଲେଖା ହେବ ସବୁ, ୟୁଟ୍ୟୁବ୍, ଫେସବୁକ୍ ଏସବୁ ଉପରେ ରିସର୍ଚ୍ଚ କରାଯାଏ ଏଇ ଜାଗାରେ। ଆଉ ବହୁତ ସାରା ଡିଜିଟାଲ ମାର୍କେଟିଂ ଯେଉଁ ଅଛି, ଯେଉଁଟାକି ଆମର ଡିଜିଟାଲ କେମିତି ଇନକମ୍ କରିବା, ତାପରେ ଏଠି ରିସର୍ଚ୍ଚ କରାଯାଏ। ଏଇଟା ହେଉଛି ପୁରା ଆମର ଗୋଟେ ବଡ଼ କର୍ପୋରେଟ୍ ଅଫିସ୍ କହିଲେ କିଛି ଭୁଲ ହେବନି, ହେଲା କି? ଏସବୁ ବିରାଟ ବିରାଟ ଜିନିଷ ଉପରେ ରିସର୍ଚ୍ଚ କରାଯାଏ ଇଣ୍ଟରନେଟ୍ ମାଧ୍ୟମରେ। ସେ ଗୋଟେ ମୋବାଇଲ, ଏ ଗୋଟେ ମୋବାଇଲ, ସେଟା ଇୟରଫୋନ୍ ଅଛି। ମୋ ଚାହା ଆସିଗଲା, ସେ ତା ଚାହା ବି ଦିଆ ହେଇଗଲାଣି ନା? ତାର ଚାହା ଟିକେ କ'ଣ ବେଶୀ ହେଇଯାଇଛି ନା କ'ଣ? ଏତେ କ'ଣ ଚାହା ହେଇଯାଇଛି? କ'ଣ କଂସାରେ କଂସା ନେଇଯାଇଛି, ମୋତେ ଅଳ୍ପ ଦେଇଦେଇଛି। ରେଡ଼ି ନା? ହଁ।